ହସ୍ପିଟାଲରେ କେସିଆର। ଅସୁସ୍ଥ କେସିଆରଙ୍କୁ ଭେଟିଲେ ରେବନ୍ତ ରେଡ୍ଡୀ। ମାନବିକତା ଦେଖାଇଲେ ତେଲଙ୍ଗାନା ନୂଆ ମୁଖ୍ୟମନ୍ତ୍ରୀ। ତେଲଙ୍ଗାନା ମୁଖ୍ୟମନ୍ତ୍ରୀ ପଦ ହରାଇବା ପରେ କେ ଚନ୍ଦ୍ରଶେଖର ରାଓ କେସିଆର ଏବେ ଡାକ୍ତରଖାନାରେ। ଡିସେମ୍ବର 7 ତାରିଖରେ ତାଙ୍କର ହିପ୍ ସର୍ଜରୀ ହୋଇଛି। ସେ ବର୍ତ୍ତମାନ ଡାକ୍ତରଖାନାରେ ରହି ଚିକିତ୍ସିତ ହେଉଛନ୍ତି। ରବିବାର ଡାକ୍ତରଖାନା ଯାଇ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ପଚାରି ବୁଝିଛନ୍ତି ତେଲଙ୍ଗାନା ନୂଆ ମୁଖ୍ୟମନ୍ତ୍ରୀ ରେବନ୍ତ ରେଡ୍ଡୀ। ଡାକ୍ତରଖାନା ବେଡ୍ରେ ଶୋଇଥିବା ବେଳେ ରେବନ୍ତ ରେଡ୍ଡୀ ତାଙ୍କୁ ଭେଟିବା ସହ ଭଲ ମନ୍ଦ ପଚାରି ବୁଝିଛନ୍ତି। ଏଥିସହିତ ସେ ଖୁବ୍ ଶୀଘ୍ର ସୁସ୍ଥ ହୋଇଯାଆନ୍ତୁ ବୋଲି ଶୁଭକାମନା ମଧ୍ୟ ଜଣାଇଛନ୍ତି। ତେଲଙ୍ଗାନା ନିର୍ବାଚନ ସରିବାର କିଛି ଦିନ ପରେ 69 ବର୍ଷୀୟ କେସିଆର ହାଇଦ୍ରାବାଦସ୍ଥିତ ତାଙ୍କ ଫାର୍ମ ହାଉସ୍ରେ ପଡ଼ିଯିବାରୁ ତାଙ୍କୁ ଆଘାତ ଲାଗିଥିଲା। ଏହାପରେ ତାଙ୍କୁ ୟଶୋଦା ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଥିଲା। ସେଠାରେ ତାଙ୍କର ହିପ୍ ସର୍ଜରୀ କରାଯାଇଛି। ତାଙ୍କୁ ସୁସ୍ଥ ହେବାକୁ ଆଉ କିଛି ଦିନ ସମୟ ଲାଗିପାରେ ବୋଲି ଡାକ୍ତରଖାନା ପକ୍ଷରୁ କୁହାଯାଇଛି। ସୂଚନା ଅନୁସାରେ ଡିସେମ୍ବର 3 ତାରିଖରେ ତେଲଙ୍ଗାନା ବିଧାନସଭା ନିର୍ବାଚନରେ କଂଗ୍ରେସ 64 ଆସନ ଜିତି ସରକାର ଗଠନ କରିଥିଲା। ଦୁଇଥର ମୁଖ୍ୟମନ୍ତ୍ରୀ ହୋଇଥିବା କେସିଆରଙ୍କ ଦଳ ବିଆର୍ଏସ୍କୁ 39 ଆସନ ମିଳିଥିଲା। ଅନ୍ୟପଟେ ବିଜେପିକୁ 8ଟି ଆସନ ମିଳିଥିବା ବେଳେ ଏଆଇଏମ୍ଆଇଏମ୍କୁ 7 ଆସନ ଓ ସିପିଆଇକୁ ଗୋଟିଏ ଆସନ ମିଳିଥିଲା। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।